ହରିଓମ ପିଲାମାନେ, ସୀତାୟାଃ ବନଗମନମର ପ୍ରଥମ ଭାଗରେ ଆମେ ବିଷୟର ପ୍ରସଙ୍ଗ ଏବଂ ପ୍ରଥମ ଦୁଇଟି ଶ୍ଲୋକ ବିଷୟରେ ଆଲୋଚନା କରିସାରିଛେ। ଯେଉଁମାନେ ଦେଖିନାହଁ, ତୁମେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ତୁମେ ଦେଖିପାରିବ। ଆଜି ଆମେ ଆଲୋଚନା କରିବା ତୃତୀୟ ଶ୍ଲୋକ।
ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତಂ ତଂ ଶୋକಂ ରାଘବଃ ସୋଢ଼ୁಂ ତତୋ ବିବୃତତାଂ ଗତଃ।
ଏଠାରେ ଦେଖ, ଧର୍ମାତ୍ମା ସନ୍ଧି ବିଚ୍ଛେଦ କଲେ ଧର୍ମ ଯୋଗ ଆତ୍ମା। ଠିକ୍ ସେହିପରି ମନୋଗତମ, ମନଃ ଯୁକ୍ତ ଗତମ। ଏହାପରେ ତତୋ ବିବୃତତାମ, ତତଃ ଯୋଗ ବିବୃତତାମ। ବର୍ତ୍ତମାନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ଆଲୋଚନା କରିବା। ତାଂ ଦୃଷ୍ଟ୍ୱା, ତାଂ ଅର୍ଥ ତାହାଙ୍କୁ, ତାହାଙ୍କୁ କହିଲେ ଏଠି ସ୍ତ୍ରୀଲିଙ୍ଗ ସୀତାଙ୍କୁ, ତାମ, ତାମ ତେ ତାହା। ତାଂ ଦୃଷ୍ଟ୍ୱା, ଦୃଷ୍ଟ୍ୱା ମାନେ ଦେଖି, ତାଂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା, ସ ମାନେ ସେ, ସେ ହିଁ ଧର୍ମାତ୍ମା। ଧର୍ମାତ୍ମା ଆମେ ଯଦି ତାକୁ ସମାସ କରିବା ତେବେ ଧର୍ମେ ଆତ୍ମା ଯସ୍ୟ ସହ, ବହୁବ୍ରୀହି ସମାସ। ଧର୍ମାତ୍ମା କହିଲେ ଧର୍ମରେ ଯାହାର ଆତ୍ମା, ଅର୍ଥାତ୍ ଧର୍ମଜ୍ଞ ପୁରୁଷ, ଧର୍ମ ପରାୟଣ ବ୍ୟକ୍ତି, ସେ ହେଉଛନ୍ତି କିଏ? ରାମଚନ୍ଦ୍ର। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତମ। ମନୋଗତମ ଅର୍ଥାତ୍ ମନ ମଧ୍ୟରେ ଥିବା, ତଂ ଶୋକମ, ତଂ ଶୋକମ ସେହି ଦୁଃଖକୁ, ଶୋକ ମାନେ ଦୁଃଖ, ତଂ ଶୋକମ ରାଘବ ସହ ରାଘବ ସେହି ରାଘବ, ରାଘବ କିଏ? ରଘୁକୁଳ ଶ୍ରେଷ୍ଠ ରାମଚନ୍ଦ୍ର। ତଂ ଶୋକମ ରାଘବ ସୋଢ଼ୁମ, ସୋଢ଼ୁମ ମାନେ ସହିବାକୁ, ସହିବାକୁ ସମର୍ଥ ହେଲେ ନାହିଁ ବା ସହିପାରିଲେ ନାହିଁ। ତତୋ ବିବୃତତାଂ ଗତଃ, ତତଃ ବିବୃତତାଂ ଗତଃ, ତେଣୁ, ତତଃ ମାନେ ତେଣୁ, ବିବୃତତାଂ ଗତଃ କହିବାକୁ ଆରମ୍ଭ କଲେ, ବର୍ଣ୍ଣନା କରିବାକୁ ଆରମ୍ଭ କଲେ ବିସ୍ତୃତ ଭାବରେ। ସୀତାଙ୍କ ନିକଟରେ ରାମଚନ୍ଦ୍ର ତାଙ୍କର ବନବାସର କାହାଣୀ, ଯେଉଁଥିପାଇଁ ତାଙ୍କର ମନରେ ଦୁଃଖ ପରିପୂର୍ଣ୍ଣ ଥିଲା, ମନ ମଧ୍ୟରେ ଯେଉଁ ଦୁଃଖ ଥିଲା ତାକୁ ସେ ପ୍ରକାଶ କରିବାକୁ ଆରମ୍ଭ କଲେ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତମ ତଂ ଶୋକମ ରାଘବ ସୋଢ଼ୁମ ତତୋ ବିବୃତତାଂ ଗତଃ। ସେହି ରାମଚନ୍ଦ୍ର ଧର୍ମପରାୟଣ ବ୍ୟକ୍ତି, ରଘୁକୁଳ ଶ୍ରେଷ୍ଠ ରାମଚନ୍ଦ୍ର ସେହି ସୀତାଙ୍କୁ ଦର୍ଶନ କରି ନିଜ ମନ ମଧ୍ୟରେ ଥିବା ଦୁଃଖକୁ ଆଉ ସହିବାକୁ ସମର୍ଥ ହେଲେ ନାହିଁ, ତେଣୁ ସେ କହିବାକୁ ଆରମ୍ଭ କଲେ। ପ୍ରକୃତରେ ନିଜ ମନରେ ଯେଉଁ ଦୁଃଖ ରହିଯାଇଥାଏ, ଅତି ନିଜର ବ୍ୟକ୍ତି, ଅତି ନିଜର ଲୋକ ନହେଲେ ଆମେ ପ୍ରକାଶ କରି ନଥାଉ। ଠିକ୍ ସେହିପରି ରାମଚନ୍ଦ୍ର ତାଙ୍କର ପ୍ରିୟତମା ପତ୍ନୀ ସୀତାଙ୍କ ନିକଟରେ ଯେତେବେଳେ ଉପସ୍ଥିତ ହେଲେ, ସେହି ସମୟରେ ତାଙ୍କୁ ଦେଖିକିରି ତାଙ୍କ ମନ ମଧ୍ୟରେ ଥିବା ଯେଉଁ ଦୁଃଖ ସେ ଆଉ ସହିପାରିଲେ ନାହିଁ, ରଖିପାରିଲେ ନାହିଁ। ତେଣୁ ତାଙ୍କ ନିକଟରେ ପ୍ରକାଶ କରିବାକୁ ଆରମ୍ଭ କଲେ ଏବଂ ଯେଉଁ ଘଟଣା ସବୁ ଘଟିଯାଇଥିଲା ତାକୁ ଗୋଟିଏ ଗୋଟିଏ କରି ସବୁ ବର୍ଣ୍ଣନା କଲେ। ଏଥର ଆମେ ଚତୁର୍ଥ ଶ୍ଲୋକ।
ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରସ୍ୱିନାମମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୋ।
ଏଠାରେ ଦେଖ ପିଲାମାନେ, ପ୍ରସ୍ୱିନ୍ନମ ଅମର୍ଷଣମ, ପ୍ରସ୍ୱିନ୍ନମ ଯୋଗ ଅମର୍ଷଣମ, ପ୍ରସ୍ୱିନ୍ନମ ଅମର୍ଷଣମ, ଦୁଃଖାଭିସନ୍ତପ୍ତା, ଦୁଃଖ ଯୋଗ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା। କିମିଦାନୀମିଦಂ, କିମ୍ ଯୋଗ ଇଦାନୀମ ଯୋଗ ଇଦମ୍, କିମିଦାନୀମିଦମ୍। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରସ୍ୱିନ୍ନମ ଅମର୍ଷଣମ୍ ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦଂ ପ୍ରଭୁ।
ପ୍ରଭୁ ସମ୍ବୋଧନ କରାଯାଇଛି, ହେ ପ୍ରଭୁ। ଏଠାରେ ସୀତାଦେବୀ ରାମଚନ୍ଦ୍ରଙ୍କୁ ବିବର୍ଣ୍ଣ ବଦନ ଦେଖି, ତାଙ୍କର ବଦନ ବିବର୍ଣ୍ଣ ହୋଇଯାଇଥିଲା, ମୁଖବର୍ଣ୍ଣ ତାଙ୍କର ମଳିନ ପଡ଼ିଯାଇଥିଲା, ବିବର୍ଣ୍ଣ ବଦନ ମଳିନ ମୁଖ, ଦୃଷ୍ଟ୍ୱା ମାନେ ଦେଖି, ତଂ ପ୍ରସ୍ୱିନ୍ନମ ଅମର୍ଷଣମ, ତଂ ତାହାଙ୍କୁ, ତାହାଙ୍କୁ କହିଲେ ଏଠାରେ ରାମଚନ୍ଦ୍ରଙ୍କୁ, ପ୍ରସ୍ୱିନ୍ନମ ଅମର୍ଷଣମ, ପ୍ରସ୍ୱିନ୍ନମ ସ୍ୱେଦଯୁକ୍ତ, ତାଙ୍କର ଶରୀରରେ ସ୍ୱେଦପୂର୍ଣ୍ଣ ହୋଇଯାଇଥିଲା, ଝାଳ ବହିଯାଉଥିଲା, ଅମର୍ଷଣମ ଅସହନୀୟ ଅବସ୍ଥା, ସେ ସହିବା ଅବସ୍ଥାରେ ନଥିଲେ, ଅସହନୀୟ ଅସହିଷ୍ଣୁ। ଆହ ଦୁଃଖାଭିସନ୍ତପ୍ତା, ଏଠାରେ ଦୁଃଖାଭିସନ୍ତପ୍ତା, ଦୁଃଖ ଯୋଗ ଅଭିସନ୍ତପ୍ତା, ଦୁଃଖରେ ଅଭିଭୂତ ହୋଇ ପଡ଼ିଥିବା ସୀତାଦେବୀ, ଅଭିସନ୍ତପ୍ତା ସ୍ତ୍ରୀଲିଙ୍ଗ। ତେଣୁ ଆହ ମାନେ କହିଲେ, ସୀତାଦେବୀ ଦୁଃଖରେ ଅଭିଭୂତ ହୋଇପଡ଼ିଥିବା, ଦୁଃଖରେ ବିଚଳିତ ହୋଇପଡ଼ିଥିବା ସୀତା କହିଲେ, କିମିଦାନୀମିଦଂ ପ୍ରଭୁ, ହେ ପ୍ରଭୁ, କିମ୍ ଇଦାନୀମ୍ ଇଦମ୍, ଇଦମ୍ ଏହା, ଇଦାନୀମ୍ କହିଲେ ବର୍ତ୍ତମାନ, କିମ୍ ମାନେ କ'ଣ, ଇଦାନୀମ୍ ଇଦମ୍ କିମ୍ ବର୍ତ୍ତମାନ ଏହା କ'ଣ। ଅର୍ଥାତ୍ ରାମଚନ୍ଦ୍ର ଯେତେବେଳେ ତାଙ୍କର ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି, ତାଙ୍କର ମୁଖ ମଳିନ ପଡ଼ିଯାଇଛି ଏବଂ ସେ ସ୍ୱେଦପୂର୍ଣ୍ଣ ହୋଇଯାଇଛନ୍ତି, ତାଙ୍କର ଶରୀର ସାରା ସ୍ୱେଦ ବା ଝାଳରେ ପରିପୂର୍ଣ୍ଣ ହୋଇଯାଇଛି ଏବଂ ସେ ଅସହନୀୟ ଅବସ୍ଥାରେ ଦେଖାଯାଉଥିଲେ। ଅର୍ଥାତ୍ ସେ କୌଣସି ଜିନିଷ ତାଙ୍କ ମନ ମଧ୍ୟରେ ରହିଯାଇଛି, କୌଣସି ଦୁଃଖ ରହିଯାଇଛି ଯାହାକୁ ସେ ସହିପାରୁନଥିଲେ, ସେହି ପ୍ରକାର ଅବସ୍ଥା ତାଙ୍କର ଦେଖାଯାଉଥିଲା। ସେଥିପାଇଁ ସୀତା ଦେବୀ ତାଙ୍କର ଦୁଃଖରେ ଦୁଃଖିତ ହୋଇ, ଦୁଃଖରେ ଅଧିକ ବିଚଳିତ ହୋଇ ପ୍ରଭୁଙ୍କୁ ପଚାରିଲେ, ହେ ପ୍ରଭୁ, ବର୍ତ୍ତମାନ ତୁମର ଏପରି ଅବସ୍ଥା କାହିଁକି ହୋଇଅଛି? ଏହା ହେଉଛି ଚତୁର୍ଥ ଶ୍ଲୋକର ଅର୍ଥ। ଏଥର ଆମେ ପଞ୍ଚମ ଶ୍ଲୋକ ପଢ଼ିବା। ଅଭିଷେକୋ ଯଦା ସଜ୍ଜଃ କିମିଦାନୀମିଦଂ ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ଅଭିଷେକୋ ଯଦା, ଅଭିଷେକଃ ଯୁକ୍ତ ଯଦା, କିମିଦାନୀମ୍ ଇଦಂ, କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍, ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ଯୋଗ ମୁଖବର୍ଣ୍ଣ ଯୋଗ ଚ, ପ୍ରହର୍ଷଶ୍ଚ, ପ୍ରହର୍ଷଃ ଯୋଗ ଚ। ଅଭିଷେକ ଯଦା ସଜ୍ଜଃ, ଯଦା ମାନେ ଯେତେବେଳେ, ଅଭିଷେକ ସଜ୍ଜଃ ଯେତେବେଳେ ଅଭିଷେକ ଉତ୍ସବ ସଜ୍ଜିତ ହେଉଅଛି, କିମିଦାନୀମିଦಂ ତବ, ତବ ଇଦାନୀମ୍ ଇଦಂ କିମ୍, ତବ କହିଲେ ତୁମର, ଇଦାନୀମ୍ ବର୍ତ୍ତମାନ, ଇଦମ୍ ଏହା, କିମ୍ ମାନେ କ'ଣ। ଯେତେବେଳେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ହେବା ପାଇଁ ଯାଉଅଛି, ସଜ୍ଜିତ ହେବା ପାଇଁ ଯାଉଅଛି, ସେହି ସମୟରେ ସୀତାଦେବୀ କହୁଛନ୍ତି ତୁମର ଏହିପରି ଅବସ୍ଥା କାହିଁକି ହୋଇଅଛି? ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ମୁଖବର୍ଣ୍ଣ, ଅପୂର୍ବ ମୁଖବର୍ଣ୍ଣ ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ, ଲକ୍ଷ୍ୟତେ ଲକ୍ଷ୍ୟ କରାଯାଉଛି, ନ ଲକ୍ଷ୍ୟତେ ଲକ୍ଷ୍ୟ କରାଯାଉ ନାହିଁ ବା ଦେଖାଯାଉ ନାହିଁ। ତୁମର ମୁଖବର୍ଣ୍ଣ ଯେଉଁ ଅପୂର୍ବ, ଅତ୍ୟନ୍ତ ସୁନ୍ଦର, ସେ ଅପୂର୍ବ ମୁଖବର୍ଣ୍ଣ ଏବଂ ପ୍ରହର୍ଷ ଆନନ୍ଦିତ, ଆନନ୍ଦମୟ ମୁଖବର୍ଣ୍ଣ, ଆନନ୍ଦମୟ ମୁଖମଣ୍ଡଳ, ତୁମର ସେଇ ଅପୂର୍ବ ମୁଖମଣ୍ଡଳ ଏବଂ ସେ ମୁଖର ଯେଉଁ ଆଭା, ମୁଖର ଯେଉଁ ସୌନ୍ଦର୍ଯ୍ୟ ଏବଂ ଆନନ୍ଦିତ ମୁଖ, ଆନନ୍ଦ ପରିପୂର୍ଣ୍ଣ ମୁଖ ତୁମର ଲକ୍ଷ୍ୟ କରାଯାଉ ନାହିଁ, ଦେଖାଯାଉ ନାହିଁ। ଯେତେବେଳେ ଅଭିଷେକ ସଜ୍ଜ, ଯେତେବେଳେ ଅଭିଷେକ ଉତ୍ସବ ସଜ୍ଜିତ ହେବା ପାଇଁ ଯାଉଛି, ସେହି ସମୟରେ ତୁମେ ଆନନ୍ଦିତ ହେବାର କଥା, ତୁମେ ଖୁସି ହେବା କଥା, କିନ୍ତୁ ତୁମର ମୁଖମଣ୍ଡଳରୁ ଜଣାପଡ଼ୁଛି ତୁମେ ଦୁଃଖିତ ରହିଅଛ, ତୁମ ମନରେ ଦୁଃଖ ଅଛି। ତୁମ ମନରେ କାହିଁକି ଦୁଃଖ ଅଛି, ଏହି ପ୍ରକାର ଅବସ୍ଥା ତୁମର କାହିଁକି ହୋଇଅଛି, ଏହି କଥା ପ୍ରଶ୍ନ କରିଛନ୍ତି ସୀତାଦେବୀ ସ୍ୱାମୀ ରାମଚନ୍ଦ୍ରଙ୍କୁ। ଏହା ହେଉଛି ପଞ୍ଚମ ଶ୍ଲୋକର ଅର୍ଥ। ଏଥର ଷଷ୍ଠ ଶ୍ଲୋକ। ଇତିବ ବିଳପନ୍ତୀଂ ତାଂ ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାଂ ବନମ୍। ଏଠାରେ ଦେଖ, ଇତିବ ସନ୍ଧି ବିଚ୍ଛେଦ କଲେ ଇତି ଯୋଗ ଇବ। ପ୍ରୋବାଚ, ପ୍ରଯୋଗ ଉବାଚ। ତତ୍ର ଭବାଂସ୍ତାତଃ, ତତ୍ର ଭବାନ ଯୋଗ ତାତଃ। ଅର୍ଥ ଏଠାରେ ଇତିବ ମାନେ ଇତି ଯୋଗ ଇବ, ଇତି ମାନେ ଏହିପରି, ଇତିବ, ଇତି ଯୋଗ ଇବ, ଇବ ମାନେ ବିପରି, ଇତି ଇବ ଏହିପରି, ବିଳପନ୍ତିଂ ତାଂ, ତାଂ କହିଲେ ତାଙ୍କୁ ଅର୍ଥାତ୍ ସୀତାଙ୍କୁ, ସ୍ତ୍ରୀଲିଙ୍ଗ ହୋଇଛି, ତାଂ ସୀତାଂ ସେଇ ସୀତାଙ୍କୁ, ବିଳପନ୍ତିଂ ବିଳାପ କରୁଥିବା, କ୍ରନ୍ଦନ କରୁଥିବା ବା ରୋଦନ କରୁଥିବା ସେଇ ସୀତାଙ୍କୁ ରଘୁନନ୍ଦନ, ରଘୁବଂଶର ଶ୍ରେଷ୍ଠ ରଘୁନନ୍ଦନ ରାମଚନ୍ଦ୍ର ପ୍ରୋବାଚ, ପ୍ରଯୋଗ ଉବାଚ, ପ୍ରୋବାଚ ମାନେ କହିଲେ, ପ୍ରତ୍ୟୁତ୍ତର ଦେଲେ। କ'ଣ କହିଲେ? ସୀତେ ସମ୍ବୋଧନ କରାହେଇଛି, ସୀତେ, ହେ ସୀତେ, ହେ ସୀତା, ତତ୍ର ଭବାନ ତାତଃ, ତତ୍ର ଭବାନ ମାନେ ପୂଜ୍ୟ, ତାତଃ କହିଲେ ପିତା, ତତ୍ର ଭବାନ ତାତଃ ପୂଜ୍ୟ ପିତା ମାଂ ବନଂ ପ୍ରବ୍ରାଜୟତି, ମାಂ ଅର୍ଥ ମୋତେ, ବନମ ବନକୁ ବା ଜଙ୍ଗଲକୁ, ପ୍ରବ୍ରାଜୟତି ପଠାଇଛନ୍ତି, ପ୍ରେରଣ କରିଛନ୍ତି। ଏଠାରେ ଯେତେବେଳେ ସୀତା ରାମଚନ୍ଦ୍ରଙ୍କୁ ଦେଖି ତାଙ୍କ ପ୍ରକୋଷ୍ଠ ମଧ୍ୟରେ ଯେତେବେଳେ ବିଳାପ କରୁଛନ୍ତି, ତାଙ୍କୁ ଦେଖିକିରି ତାଙ୍କ ମନରେ କୋହ ଆସିଯାଇଛି, ଯେତେବେଳେ ଦୁଃଖ ଆସିଯାଇଛି ଏବଂ ସେ ଦୁଃଖରେ ଯେତେବେଳେ ରୋଦନ କରୁଛନ୍ତି ବା କ୍ରନ୍ଦନ କରୁଛନ୍ତି, ସେଇ ଅବସ୍ଥା ଦେଖିକିରି ତାଙ୍କୁ ରଘୁନନ୍ଦନ ରାମଚନ୍ଦ୍ର କହିଲେ, ହେ ସୀତେ, ପୂଜ୍ୟ ପିତା ମୋତେ ବନକୁ ପ୍ରେରଣ କରିଛନ୍ତି। ତାଙ୍କର ଅବସ୍ଥାକୁ ଦେଖିକିରି ତାଙ୍କ ମନର କଥା, ମନର ଭାବକୁ ସେ ତାଙ୍କ ପ୍ରିୟତମା ପତ୍ନୀ ସୀତାଙ୍କ ନିକଟରେ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ମୋତେ ବନବାସ ଆଦେଶ ହୋଇଯାଇଛି, ସେଥିପାଇଁ ମୋ ମନର ଅବସ୍ଥା ଏହିପରି ଅଛି। ଆମେ ପରବର୍ତ୍ତୀ ଶ୍ଲୋକରେ ତାଙ୍କୁ କ'ଣ କ'ଣ ଉପଦେଶ ଦେଇଛନ୍ତି ସେ ବିଷୟରେ ପଢ଼ିବା। 6 ନମ୍ବର ଶ୍ଲୋକ ଗଲା, ଏଥର 7 ନମ୍ବର ଶ୍ଲୋକ।
ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ୟେନେଦଂ କ୍ରମେଣାଦ୍ୟାଗତଂ ମମ।
କୂଳେ ମହତି ସମ୍ଭୂତେ, ମହତି କୂଳେ ସମ୍ଭୂତେ ଅର୍ଥାତ୍ ଶ୍ରେଷ୍ଠ କୂଳରେ ଜନ୍ମଲାଭ କରିଥିବା ରାମଚନ୍ଦ୍ର ତାଙ୍କର ପତ୍ନୀ ସୀତାଙ୍କୁ, ତାଙ୍କର ଧର୍ମପତ୍ନୀ ସୀତାଙ୍କୁ ସେ ସମ୍ବୋଧନ କରି କହୁଛନ୍ତି, ହେ ମହତି କୂଳେ ସମ୍ଭୂତେ ଅର୍ଥାତ୍ ହେ ଶ୍ରେଷ୍ଠ କୂଳରେ ଜନ୍ମଲାଭ କରିଥିବା ଧର୍ମଜ୍ଞ, ଧର୍ମଂ ଜାନାତି ଇତି ଧର୍ମଜ୍ଞା ଉପପଦ ତତ୍ପୁରୁଷ, ଧର୍ମଚାରିଣୀ ଧର୍ମଂ ଆଚରତି ଇତି ଧର୍ମଚାରିଣୀ ଉପପଦ ତତ୍ପୁରୁଷ। ଅର୍ଥାତ୍ ହେ ଧର୍ମଜ୍ଞା ଅର୍ଥାତ୍ ତୁମର ଧର୍ମ ବିଷୟରେ ଜ୍ଞାନ ଅଛି, ଧର୍ମଚାରିଣୀ ତୁମେ ଧର୍ମ ଆଚରଣ କର, ସେଥିପାଇଁ ତୁମେ ଧର୍ମଚାରିଣୀ। ଶୃଣୁ ଜାନକୀ ୟେନେଦମ୍, ଶୃଣୁ ମାନେ ଶୁଣ, ଜାନକୀ ସମ୍ବୋଧନ କରାହେଇଛି ସେଥିପାଇଁ କରେ ହର୍ଷିକାର ଲାଗିଛି। ନଦୀ ଶବ୍ଦର ଯେମିତି ସମ୍ବୋଧନରେ ଦରେ ହର୍ଷିକାର ଲାଗେ ନଦୀ, ଠିକ୍ ସେହିପରି ହେ ଜାନକୀ ସମ୍ବୋଧନ କରିଛନ୍ତି। ଅର୍ଥାତ୍ ଜନକ ନନ୍ଦିନୀ ସୀତା ରାଜର୍ଷି ଜନକଙ୍କର କନ୍ୟା ଥିଲେ, ସେଥିପାଇଁ ତାଙ୍କୁ ଜାନକୀ ବୋଲି କୁହାଯାଇଛି। ଜେନେଦମ୍, ଜେନ ଯୋଗ ଇଦମ୍, ଯାହାଦ୍ୱାରା ଏହି କ୍ରମେଣ ଅଦ୍ୟାଗତମ୍, କ୍ରମେଣ ଅଦ୍ୟ ଆଗତଂ, ମମ କହିଲେ ମୋର, ମୋର ଏହି ଅବସ୍ଥା କ୍ରମେଣ କ୍ରମ ଅନୁସାରେ ବା ସମୟ ଅନୁସାରେ, ଅଦ୍ୟ ମାନେ ଆଜି, ଆଗତ ମାନେ ଆସିଅଛି। ଆଜି ମୋର ଏହିପରି ଅବସ୍ଥା ବିଧି ଅନୁସାରେ ସମୟ ଅନୁସାରେ ଏହି ପ୍ରକାର ଯେଉଁ ଅବସ୍ଥା ଆସିଅଛି ସେହି ବିଷୟରେ ମୁଁ ବର୍ଣ୍ଣନା କରୁଅଛି, ତୁମେ ଶୁଣ। ଆଜି ଆମେ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କଲେ। ତୁମେ ସମସ୍ତେ ଏହାକୁ ବୁଝିପାରିଥିବ ବୋଲି ମୁଁ ଆଶା କରେ। ଯଦି ବୁଝିପାରିନଥିବ ତେବେ କମେଣ୍ଟ ବକ୍ସରେ ନିଜର ମତାମତ ପ୍ରଦାନ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ଆରଣ୍ୟକ ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏହାଦ୍ୱାରା ତୁମେ ପରବର୍ତ୍ତୀ ନୋଟିଫିକେସନ୍ ଶୀଘ୍ର ପାଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।